ମାଟିର ପୁଅକୁ ଟିକେଟ୍ ଦେଇଥିଲେ ବିଜେଡି ସୁପ୍ରିମୋ। ଫଳ ନିଜ ମାଟିରେ ଦୁର୍ନୀତିର ଛାପା ଦେଲେ ବିଧାୟକ। ପଡ଼ିପାରେ ବିଧାୟକଙ୍କ କ୍ୟାରିୟରରେ ପୁର୍ଣ୍ଣଛେଦ। ଆଉ 24 ନିର୍ବାଚନରେ ମିଳି ନପାରେ ସୁଯୋଗ। ପାଲଲହଡ଼ା ବିଜେଡ଼ିରେ ବିଧାୟକଙ୍କ ବିରୁଦ୍ଧରେ ନାରା, ମୁକେଶ ହଟାଅ, ପାଲଲହଡ଼ା ବଞ୍ଚାଅ। ନିର୍ବାଚିତ ବିଧାୟକ ଭୁଲି ଯାଇଛନ୍ତି ପ୍ରତିଶ୍ରୁତି। ବିଧାୟକ ମୁକେଶଙ୍କ ବିରୁଦ୍ଧରେ ମେଳି ବାନ୍ଧିଲେଣି ଦଳୀୟ କର୍ମୀ। ବିଧାୟକ ମୁକେଶ ପାଲଙ୍କ ବିରୁଦ୍ଧରେ ଦଳୀୟ ମେଳି ନାରାବାଜି ସହ ମାଟିର ପୁଅକୁ ଯେଉଁ ଆଶା ଦେଇ ଟିକେଟ୍ ଦିଆଯାଇଥିଲା, ସେହି ଆଶାକୁ ଆଶାରେ ରଖିଦେଇ କାଳେ ବିକାଶର ନାରା ଦେଉଛନ୍ତି ଏହି ଯୁବ ବିଧାୟକ। ସାରା ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ବିରୁଦ୍ଧରେ ଚାଲିଛି ବୈଠକ ପରେ ବୈଠକ। 2019ରୁ ନିର୍ବାଚିତ ହେବା ପରେ ଆଜି ପର୍ଯ୍ୟନ୍ତ ସେ କ'ଣ କରିଛନ୍ତି, ଲୋକଙ୍କ ସ୍ୱାର୍ଥରେ କେତେ ଭାଗିଦାରୀ ହୋଇଛନ୍ତି, ମାଟିର ସମ୍ମାନ ବୃଦ୍ଧି ପାଇଁ କେତେ ଉନ୍ନତି ଆଣିଦେଇଛନ୍ତି, ଏମିତି ଅନେକ ପ୍ରଶ୍ନ ଏବେ ବିଧାୟକଙ୍କ ବାଟ ଓଗାଳିଥିବା ବେଳେ ଆଗକୁ ରହିଛି ସାଧାରଣ ନିର୍ବାଚନ। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ପାଲଲହଡ଼ାବାସୀ ଆଉ ବିଧାୟକ ମୁକେଶ ପାଲଙ୍କୁ ଚାହୁଁନାହାନ୍ତି ବୋଲି ଏକ ପ୍ରକାର ନିଷ୍ପତ୍ତି ନେଇସାରିଲେଣି। ଖାଲି ମୁକେଶକୁ ବିରୋଧ ହେଉଛି ତାହା ନୁହେଁ, ଏଠାରେ ଦଳ 2019ରେ ଏକ ଭୁଲ ନିଷ୍ପତ୍ତି ନେଇଥିବା ମଧ୍ୟ ପ୍ରକାଶ କରିଛନ୍ତି ସାଧାରଣ ଜନତା। ଅନ୍ୟପଟେ ଆଗାମୀ ନିର୍ବାଚନରେ ବିଜେଡି ସୁପ୍ରିମୋ ଟିକେଟ୍ ଦେବା ପୂର୍ବରୁ ସମସ୍ତ ବିଧାୟକମାନଙ୍କ 5 ବର୍ଷୀୟ ରିପୋର୍ଟ କାର୍ଡ ଦେଖିବା ସହ କିଏ ଦଳଠାରୁ ଆରମ୍ଭ କରି ଦଳୀୟ ସଂଗଠନକୁ ଏକତ୍ରିତ କରି ରଖିପାରିଛି, ତାକୁ ନେଇ ମଧ୍ୟ ଯାଞ୍ଚ ହେବ। କିନ୍ତୁ ପାଲଲହଡ଼ାରେ ଯେଉଁଭଳି ଭାବେ ବିଧାୟକ ମୁକେଶଙ୍କ ବିରୁଦ୍ଧରେ ଜନ ଅସନ୍ତୋଷ ପ୍ରକାଶ ପାଇଲାଣି, ତାହା ଆଗାମୀ ନିର୍ବାଚନ ପାଇଁ ବିଧାୟକଙ୍କ ପାଇଁ ଏକ ଅଶୁଭ ସଂକେତ ହେବ। Bureau report, Reporters Today.